ହଁ।
ରୈବତ ପର୍ବତରେ ଆଜ୍ଞା ଭଗବାନ କୃଷ୍ଣ ଅଷ୍ଟପଟ ମହିଷୀ ମାନେ ତ ଲୀଳା କରୁଛନ୍ତି।
ବେଶ।
ଠିକ ଏତିକି ବେଳେ ହେଲା କଣ?
କଣ?
ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟାଏ ପଦ କହିଲେ ଅମର ଯତି
ମୁଗର ବଢିଆ ଆପଣ।
ଗେ ଗୋ କେ ଆରେ ଅମର ମାର୍ଗେ ଅମର ମାର୍ଗେ ଗୋ କେ ଆଜି ରଚୁଥିଲେ ଦ୍ୱାରା, ଆରେ ରଚୁଥିଲେ ଦ୍ୱାରା ମତି ଭରା। ସଙ୍ଗିନୀ ସମ୍ବାସ ଗୀତ ଗୀତ ରଙ୍ଗ ମିଲି ସମ୍ବାସ ଆଜି ରାଜି ବାଜି ଗଲା ସ୍ରୋତେ କେ ବାରା ବେଳା ଥରେ ବାରା ଏ ପ୍ରବେଶ ହେଲେ ଯାଏ ଭଗତ ନକ ତାକେ କୀର୍ତ୍ତନ ଭଗତ ନକ ତାକେ କୀର୍ତ୍ତନ।
ଆରେ ତୁ କାହିଁ ଏମିତି ହଉଛୁ?
କଣ ହେଲା କି?
ଝାଟ ଉଠି ପଳେଇଥାନ୍ତା, ମୁଁ ପଳେଇଲା।
ଗୋଟା ବୀରପଣିଆ ଦେଖାଉଛୁ।
ମୁଁ ହିଟ୍ ହେଇଗଲି।
କାହିଁକି?
ହଉ ହଉ ହେଇଗଲି।
ହା?
ବସ ବାଜି ଗଲି।
ର।
ଏତେ ହିଟ୍ ହନି।
ଅମର ଯତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରା।
ଗତି କି?
ଅମର ଯତି କିଏ?
ଇଏ।
ଦେବର୍ଷି ନାରଦ।
ନାରଦ ଆଜ୍ଞା।
ଦେବର୍ଷି ନାରଦ ଆକାଶ ମାର୍ଗରେ ଯାଉଥିଲେ କୋଉଠିକି ନା ଆପଣମାନଙ୍କର ଦ୍ୱାରାବତୀ କଟକ। ଦ୍ୱାରକା କଟକ କୋଉଠି?
ଦ୍ୱାରକଟା କୋଉଠି ରେ?
ଆଉ ପଦେ ଛାନ୍ଦ।
ଛାନ୍ଦ ବୋଲିବେ।
ଭାଇ, ବଡ ଭାଇ ମୋର ବସିଛନ୍ତି।
ତାଙ୍କର ଏତେ ହବ।
ଏମିତି ଗୋଟାଏ ଛାନ୍ଦରେ 10 ଛାନ୍ଦ ବୋଲା ହବ।
ଦେଖ, ଏକାଠି ବସି ଖାଉ।
ଖାଲି ଛାନ୍ଦ ବୋଲି ଦେଇ ଗୋଟାଏ ଛାନ୍ଦ ବୋଲି ଦେଇ କଥା କହିକି ପଳେଇବ।
ନା।
କାଲି ତ କରାମତି କଣ ମୁଁ ଦେଖିପାରିଲିନି, ଆରମ୍ଭ ହେଇଥିଲା।
ଦେଖିବା।
ହଁ।
କେମିତି ହଉଛି?
ସମ୍ମାନ ଦେବି।
ଦେଖିବା।
ହଁ।
ଏଠେଇ ଏଠେଇ ଛାଡ଼ିବାନି।
ସମ୍ମାନ ଦେବି। ନା।
ଖୁମ୍ପିବା।
ହଁ।
ରକ୍ତାକ୍ତ କରିଦବା।
କେମିତି ଦେଖ, ଗୋଟାଏ ପଦରେ ଗୋଟାଏ ଛାନ୍ଦ।
ରକ୍ତାକ୍ତ କରିଦବା।
ଟିକେ ପୁରୁଣା କାଳିଆ। ଦ୍ୱାରାବତୀ କଟକ କୋଉଠି?
ହଁ।
ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର। ହଁ, କହେ ସୁମତି ବିଚାର ଦେଇ
ସୁମତି।
ଅମ୍ବୁଧି ମଧ୍ୟବର୍ତ୍ତୀ
ଦ୍ୱାରାବତୀ।
ଏ ପୁରର ଆଶ୍ଚର୍ଯ୍ୟ କଳ୍ପନା, ପୁରର ଆଶ୍ଚର୍ଯ୍ୟ କଳ୍ପନା, ସଂକଳ୍ପ କର୍ତ୍ତାର ବସି କରି କଳ୍ପ କଳ୍ପ ଯେ।
ବସି କରି କଳ୍ପ କଳ୍ପ ଯେ, ବସି କରି କଳ୍ପ କଳ୍ପ ଯେ, ବସି କରି କଳ୍ପ କଳ୍ପ ଯେ।
ଏ ରୋମା କାମ କଳ୍ପ ପାଦ ପଙ୍କ କଳ୍ପ।
ରମା କାମ କଳ୍ପ ପାଦ କଳ୍ପ କଳ୍ପ।
ଏ ରୋମା କାମ କଳ୍ପ ପାଦ ପଙ୍କ କଳ୍ପ।
ରମା କାମ କଳ୍ପ ପାଦ କଳ୍ପ କଳ୍ପ।
ଏକ ଜଳପନେ ହେବ ଅଳ୍ପ ଯେ ବସି।
ବାଲା ଆଜି ଆସିବେନି।
କାହିଁକି?
ଭୟରେ।
ଦ୍ୱାରାବତୀ କଟକ କୋଉଠି?
କୋଉଠି ଆଜ୍ଞା?
ନା ଅମ୍ବୁଧି କହିଲେ ସମୁଦ୍ର ମଝିରେ।
ସମୁଦ୍ର ମଝିରେ।
ହଁ, ଭଗବାନ କୃଷ୍ଣ ଯଦୁବଂଶୀ ସମେତ ଭଗବାନଙ୍କର କେତେ ପତ୍ନୀ ଜାଣିଛୁ?
ହଁ। କେତେ?
ଜାଣିନୁ?
ନାଇଁ ଆଜ୍ଞା।
16,108।
16,108।
ହଁ।
କେତେ ଖୁଣ୍ଟ?
ପୁଅ କେତେ ନା 1,60,080।
1,60,080।
ହଁ।
କୋଉ ଗୁହାଳେ ରଖୁଥିଲେ? କୋଉ ଗୁହାଳେ ଏଥିରେ?
ହଟ୍! କୋଉ ଗୁହାଳେ ରଖିବେ କଣ?
ଆରେ ଆମେ ଗାଈ ରଖୁଛେ, ଗୁହାଳ କରିଛେ।
ହଁ।
ଯଦି ଏତେ
ତୁ ତୋ ସ୍ତ୍ରୀ କି ରଖିଛୁ, ଗୁହାଳରେ ରଖିଛୁ?
ନାଇଁ ଆଜ୍ଞା, ମଝି କୋଠା ରଖିଛି।
ଆଉ ଭଗବାନ କେମିତି ତାଙ୍କ ସ୍ତ୍ରୀକୁ ଗୁହାଳରେ ରଖିବେ?
ମୋର ଗୋଟା ସ୍ତ୍ରୀ ବୋଲି ରଖିଛି ମଝିରେ। ଯଦି ମୋର ଲକ୍ଷେ
ଆରେ ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ସ୍ୱୟଂ ବିଶ୍ୱକର୍ତ୍ତା, ବିଶ୍ୱକୁ ଚଳେଇଲା ବାଲା, ସେ ତୋରି ଭଳିଆ ଛୋଟ ଲୋକ ହେଇଛନ୍ତି?
କଣ ମୁଁ ଛୋଟ ଲୋକ?
ଆଉ ନୂଆ ଆଉ କ'ଣ?
କଣ ମତେ ଛୋଟ ଲୋକ କହୁଛ?
ଆଉ କହୁଛୁ ଗୋଟାଏ ସ୍ତ୍ରୀକି ରଖିଛୁ ବୋଲି କହୁଛୁ।
ମୁଁ କଣ 10 12ଟା ସ୍ତ୍ରୀ ମୋର? ଗୋଟାଏ ବୋଲିକି ରଖିଛି ଦାୟିତ୍ୱରେ ନା।
ହଁ ର ତାହେଲେ ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଲେ ସମୁଦ୍ର ମଝିରେ ଦ୍ୱାରକା କଟକ, ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା ଏଭଳି ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ଯାହା ଅବର୍ଣ୍ଣନୀୟ, କେହି ବର୍ଣ୍ଣନା କରିପାରିବେନି।
ତାଙ୍କ ଗାଁରେ ସେ ଗୋଟିଏ ପିସ୍। ବେଶ। ଦ୍ୱାରକା କଟକ। ବେଶ। ନା।
ସେ ଲୀଳାକୁ ବର୍ଣ୍ଣନା କରିବା ଅଲଗା କଥା, ସେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ତାକୁ ମଧ୍ୟ କେହି ବର୍ଣ୍ଣନା କରିପାରିବେ ନାହିଁ।
ବେଶ।
ଆଉ ସେ ପ୍ରଭୁଙ୍କ ଲୀଳା କ'ଣ କହିବା?
କରିପାରିବେ ନାହିଁ। ନା।
କବି କହିଲେ ରମା କାମ କଳ୍ପ ପାଦ ପଙ୍କ ତଳ୍ପ ପ୍ରଜଳ୍ପନେ ହେବ।
ଅଳ୍ପ।
ରମା, ରମା କିଏ?
ରମା ଭିକା ଦଳେଇ ଝୁଅ ଆମର
କହିଲା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଦି ତନୟା ରମା। ରମା କହିଲେ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କାମନା କଳ୍ପଦ୍ରୁମ କିଏ ନା ଭଗବାନ ନାରାୟଣ।
କିଏ?
ତଳ୍ପ କହିଲେ ସଜିଆ କିଏ ନା ଅନନ୍ତ।
ଅନନ୍ତ ନାୟକ।
ଅନନ୍ତର ମୁଖ କେତେ?
ହଜାରେ।
ହଜାରେ। ହଜାରେ ମୁଖରେ ଯୋଉ ପ୍ରଭୁଙ୍କର ଗୁଣ, ଯୋଉ ପ୍ରଭୁଙ୍କର ଲୀଳା, ଯୋଉ ପ୍ରଭୁଙ୍କର ଗାଥାକୁ ବର୍ଣ୍ଣନା କରିପାରିଲେ ନାହିଁ,
ବେଶ।
ନାହିଁ।
ଆମେ କ'ଣ କରିବା?
କଣ କରିବା?
କବି ନିଜକୁ ନ୍ୟୁନ ମନେ କରୁଛନ୍ତି, ମୁଁ କ'ଣ ଲେଖିବି, କ'ଣ କହିବି?
ଆମେ କଣ କରିବା?
କାହିଁକି ଆଜ୍ଞା ନା ସବୁବେଳେ ସବୁ ଯୁଗରେ କିଛି ବାପା ନିନ୍ଦୁକ ବ୍ୟକ୍ତି ଅଛନ୍ତି, ଆଉ ଏ ଯୁଗରେ ଆମେ ବେଶୀ ନାଇଁ ଆଜ୍ଞା।
ବେଶୀ
ଆପଣଙ୍କର ପାଞ୍ଚଟା ଭଲ କାମ ମୁଁ କେଉଁଠି ପ୍ରଶଂସା କରିବିନି। ଯଦି ପାଞ୍ଚଟା ଭଲ ଭିତରଟା କ'ଣ ଟିକେ ମନ୍ଦ ହେଇଗଲା, କିଏ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଖଳ ଲୋକଗୁଡ଼ାକ ଅଛନ୍ତି ଜଣେଇଦେବେ ଆଜ୍ଞା।
ଜଣେଇଦେବେ ନା,
କିଏ ପଚାରୁନଥିବେ ସେ ଜଣେଇଦେବେ ଆଜ୍ଞା।
ଜଣେଇଦେବେ।
ତେଣୁ କବି କହିଲେ ଏ ଯେଉଁ କାବ୍ୟ ମୁଁ ରଚନା କରିଛି ୟାକୁ ତର୍ଜମା କରିବା ପାଇଁ କିଛି ଖଳ ବ୍ୟକ୍ତି ଅଛନ୍ତି, ତାକୁ ଅସମ୍ଭବ ବୋଲି ଗ୍ରହଣ କରିବେ।
ବେଶ।
କ'ଣ ନା ସୁମତି ବିଚାର ଦେଇ ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ସୁମତି
ଏବେ ଆଉ କିଛି ଆଶ୍ଚର୍ଯ୍ୟ ନାହିଁ ଆଜ୍ଞା, ପାଣିରେ ତ ଘର ହେଲାଣି, ସ୍ୱର୍ଗରେ ତ ଘର ହେଲାଣି, ଆକାଶରେ, ଆଉ ତେଣୁ ଆଉ କିଛି। ସେତେବେଳେ କିନ୍ତୁ କବି କହିଲେ ଏ କଥାକୁ ହୁଏତ କିଏ ଗ୍ରହଣ କରିପାରନ୍ତି ନ କରିପାରନ୍ତି, ତର୍ଜମା କରିପାରନ୍ତି, କିନ୍ତୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଇଏ କଥା ଯୋଉଠି ଆଲୋଚନା ହବ, ଯେଉଁମାନେ ଆପଣମାନେ ଶୁଣୁଥିବେ ସମସ୍ତେ ଆପଣ ଉତ୍ତମ ମତିରେ ବିଜ୍ଞ ବ୍ୟକ୍ତି ଭାବରେ ଏ କଥା ଗ୍ରହଣ କରିବେ, କେବେ ଦ୍ୱିମତ ଆଣିବେନି କି ତର୍କ କରିବେନି।
ଗ୍ରହଣ କରିବେ।
ପ୍ରଭୁଙ୍କ କଥାରେ ଆମେ ଆଜ୍ଞା ଯୁକ୍ତି ହେବାକୁ କେହି, ଯୁକ୍ତ ହେବାକୁ କେହି ଚାହୁଁନେ, ପ୍ରଭୁଙ୍କ ସହିତ ଯୁକ୍ତ ହେବାକୁ କେହି ଚାହୁଁନି ଆଜ୍ଞା। ଏବେ ଆମେ ପ୍ରଭୁଙ୍କ କଥାକୁ ଯୁକ୍ତି ଆରମ୍ଭ କଲେଣି, ୟା କ'ଣ ହେଇଥିବ, ତା କ'ଣ ହେଇଥିବ। ଆରେ ଯିଏ ବିଶ୍ୱର ମାଲିକ ତା ପକ୍ଷରେ କ'ଣ ଅସମ୍ଭବ? ସେ କ'ଣ ନ କରିପାରେ?
କଣ ନ କରିପାରେ, ତର୍କ କରିବା।
ଆମେ ତାକୁ ପାଇବା ପାଇଁ ଚିନ୍ତା କରିବାନି, ତା ଲୀଳାକୁ ନେଇ ଆମେ ଅନେକ ଗୁଡ଼ିଏ ତର୍କ କରେ।
ହଁ
ହଁ ର ପୁଅ, ତାହେଲେ ସମୁଦ୍ର ମଝିରେ ଆପଣମାନଙ୍କର ଦ୍ୱାରକା ନଗର। ଏଇ ଦ୍ୱାରକା ନଗରକୁ ଯାଉଥିଲେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଦେବର୍ଷି ନାରଦ।
ନାରଦ ଯାଉଛି।
ଆକାଶ ମାର୍ଗରେ ଯାଉଛନ୍ତି, ଏଠି ତଳେ ଲକ୍ଷ୍ୟ ପଡ଼ିଗଲା, ଦେଖିଲେ ଆପଣମାନଙ୍କର ଭଗବାନ କୃଷ୍ଣ ଅଷ୍ଟପଟ ମହିଷୀମାନଙ୍କ ସହିତ ବିହାର କରୁଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି।
ବେଶ। ବିହାର କରୁଛି।
କହିଲେ ଯାହାଙ୍କ ପାଖକୁ ଯାଉଥିଲି ସେ ତ ଏଇଠି ଅଛନ୍ତି, ଆଉ ଦ୍ୱାରକା କଟକ କାହିଁକି ଯିବି?
ବେଶ। ଆଉ କାହିଁ ଏତେ ବାଟ?
ଧୀରେ ଧୀରେ ଦେବର୍ଷି ନାରଦ ଓହ୍ଲେଇଲେ। ପରେ ପ୍ରଭୁଙ୍କର ଗୁଣଗାନ କରି ଓହ୍ଲାଉଛନ୍ତି। କବି କିଏ? ଆମ ପାଲା ଜଗତର ପୂଜ୍ୟ ନମସ୍ୟ ପ୍ରାତଃ ସ୍ମରଣୀୟ କଟକ ଜିଲ୍ଲାର ଗାୟକ ସମ୍ରାଟ ସ୍ୱର୍ଗତ ବୈଷ୍ଣବ ପ୍ରଧାନ। ଦେବର୍ଷି ନାରଦ ପ୍ରଭୁଙ୍କର ଗୁଣଗାନ କରି କରୁଛନ୍ତି ନାଇଁ? କହିଲେ ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ ଆରତ୍ୱନାଶନ ଦୀନବନ୍ଧୁ
ଆରତନ ସନ ଦୀନବନ୍ଧୁ, ଆରତନ ସନ ଦୀନବନ୍ଧୁ,
ତବ ଭୟ
ଭୟ
କି